ସରକାରୀ ନିୟମକୁ ମାନୁନାହାନ୍ତି ମାଫିଆ। ସୁବର୍ଣ୍ଣପୁରରେ ଦିନ 2 ପରେ ଲୁଟ୍ ହେଉଛି ଲଘୁ ଖଣିଜ। ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ବାଲି ରାଜ୍ୟ ରାଜକୋଷର ଅର୍ଥ ଲୁଟ୍ କରିବାରେ ଲାଗିଛନ୍ତି। ସବୁ ଜାଣିବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମାତିଛନ୍ତି ବାଲି ମାଫିଆ। ଦିନ ରାତି ଚାଲିଛି ଲଘୁ ଖଣିଜ ଲୁଟ୍। ରାଜସ୍ୱ ହରାଉଛନ୍ତି ସରକାର। ସୁବର୍ଣ୍ଣପୁର ଜିଲ୍ଲାରେ ଖୁଲମଖୁଲା ହେଉଛି ବାଲି ଚୋରା ଚାଲାଣ। ଆଉ ସବୁ ଦେଖି ଆଖି ବୁଜି ଦେଇଛି ପ୍ରଶାସନ। ଏ ହେଉଛି ତେଲନଦୀ ଓ ମହାନଦୀ ସଙ୍ଗମ ସ୍ଥଳର ଦୃଶ୍ୟ। ଲାଇନ୍ ହୋଇ ଲାଗିଛି ଟ୍ରାକ୍ଟର ଓ ଟ୍ରକ୍। ଜେସିବିରେ ବୁହା ଚାଲିଛି ବାଲି। ନା ଅଛି ଆଇନକୁ ଭୟ, ନା କାର୍ଯ୍ୟାନୁଷ୍ଠାନକୁ ଖାତିର। ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଉଠାଇ ନେଉଛନ୍ତି ମାଫିଆ। ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ଶୁଣିବାକୁ କେହି ନାହିଁ। ପ୍ରଶାସନ ଓ ଖଣି ଅଧିକାରୀ ସବୁ ଜାଣି ଚୁପ୍ ବସିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେ ନିଲାମ ଘାଟରୁ ବାଲି ନେବାଟା ଆଇନ ଅନୁମୋଦିତ, କିନ୍ତୁ ଯେଉଁ ଜାଗାରେ ନିଲାମ ଗ୍ରହଣ କରାଯାଇ ନାହିଁ ସେଇ ଜାଗାରୁ ମଧ୍ୟ ବାଲି ନେବା ଦ୍ୱାରା ସରକାରଙ୍କର ରାଜସ୍ୱ ହାନି ହେଉଛି ଏବଂ ଏଥିରେ ପ୍ରଶାସନ ମଧ୍ୟ ନିଦାବିଷ୍ଣୁ ସାଜି ମଝିରେ ମଝିରେ ସ୍କ୍ୱାଡ୍ ଜରିଆରେ ଯଦି ତାକୁ ତଦାରଖ କରନ୍ତେ, ତାହେଲେ ସରକାରଙ୍କର ରାଜସ୍ୱ ହାନି ହୁଅନ୍ତା ନାହିଁ।
ପ୍ରଶାସନ ପୁରା ନିରବ ଦଶଟା ସାଜିକରି ଅଛେ, ଦେଖିକରି ବି ଅଭିନୟ କରୁଛେ ନାଇଁ ଦେଖିଲା ବାଗି। ଏଇଟା ଦୁନିଆ ଜାଣିବାର କଥା। ଯେନ୍ତା ହେଲାନ ଯେ ଆମେ ବି ଆଗାମୀ ଦିନରେ ରାଜସ୍ଥାନ ମରୁଭୂମିରେ ବାଲି ମଗେଇ କରି ଘର ବନାବାକେ ପଡ଼ବା ଆମକୁ, ଯାହା ହେଲାନ।
ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ହେଉନି କାର୍ଯ୍ୟାନୁଷ୍ଠାନ, ବଢୁଛି ବାଲି ଚୋରି। ସୁବର୍ଣ୍ଣପୁରରେ କେବଳ ସଙ୍ଗମ ସ୍ଥଳ ନୁହେଁ, ବିଭିନ୍ନ ନଦୀ ନାଳରୁ ବାଲି ଚୋରା ଚାଲାଣ ହେଉଛି। ବିଶେଷ କରି ସୋନପୁର, ଉଲୁଣ୍ଡା ଏବଂ ବିନିକା ବ୍ଲକରେ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଅବାଧରେ ବାଲି ଲୁଟ୍ ହେଉଥିବାରୁ ଏହା ସ୍ଥାନୀୟ ଅଞ୍ଚଳ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି। ତେବେ ଲଘୁ ଖଣିଜ ଲୁଟ୍ ରୋକିବାକୁ ରାଜସ୍ୱ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଟାସ୍କ ଫୋର୍ସ ଗଠନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି, କିନ୍ତୁ ଏହାକୁ ମାନୁନାହାନ୍ତି ପ୍ରଶାସନିକ ଅଧିକାରୀ। ଚଢ଼ାଉ ହେଉନଥିବାରୁ ବାଲି ଚୋରଙ୍କ ମନରେ କାର୍ଯ୍ୟାନୁଷ୍ଠାନର ଭୟ ମଧ୍ୟ ନାହିଁ। ସେପଟେ ଏନେଇ ଖଣି ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ବାଲି ଲୋକଙ୍କର ପ୍ରୟୋଜନ ପାଇଁ ବାହାରେ ବିକ୍ରି ହେଉଛି, ଅନୁଗୁଳ ଯାଉଛି, କଟକ ଯାଉଛି, ଭୁବନେଶ୍ୱର ଯାଉଛି। ଆମର ବିଶେଷ କରି ବଳଦାପାଲି ଘାଟ, ଡାହାଜା ଘାଟ, ତୋର ପାଣିସିଆଲି ଘାଟ, ବୀରମହାରାଜପୁର ଦୁର୍ଦୁରା ଘାଟ, ଏ ଜାଗାରେ କେହି ମାଲିକ ନାହାନ୍ତି। ତେଣୁ ସେଇଠୁ ବାଲି ଚୋରି ହେଉଛି ଏବଂ ଲୋକେ ବାଲି ଚୋରି ସେଠି ଗୋଟେ ମାଫିଆ ଗୋଷ୍ଠୀ ଅଲ୍ଟିମେଟଲି ତିଆରି ହେବ।
ଆମେ ବର୍ତ୍ତମାନ ଜଏଣ୍ଟ ରେଡ୍ କରିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଏଥିରେ ଯେଉଁମାନେ ଇଲିଗାଲି ମାନେ ସ୍ୟାଣ୍ଡ ଲିଫ୍ଟ କରୁଛନ୍ତି ବା ଚୋରା ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାଲି ଲୁଟ୍ ହେଉଥିବା ବେଳେ ରାଜ୍ୟ ରାଜକୋଷକୁ ଆସୁନି ଟଙ୍କା, ଯାହାଫଳରେ ରାଜସ୍ୱ ହରାଉଛନ୍ତି ସରକାର। ନଦୀ କୂଳରେ ଥିବା ଅନେକ ଐତିହ୍ୟ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।